ଆଉ ନାହାନ୍ତି କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣେ। ଅଷ୍ଟ୍ରେଲିଆର ପ୍ରଖ୍ୟାତ କ୍ରିକେଟର ତଥା ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣେଙ୍କର ଆଜି 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ ଘଟିଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଯାଦୁଗରୀ ସ୍ପିନ୍ ବୋଲିଂ ପାଇଁ ବିଖ୍ୟାତ ଥିଲେ ସେନ୍ ୱାର୍ଣ୍ଣ। ୱାର୍ଣ୍ଣ 145ଟି ଟେଷ୍ଟ ମ୍ୟାଚ୍ ଖେଳି 708ଟି ୱିକେଟ୍ ନେଇଥିଲେ। ସେହିଭଳି ଦିନିକିଆରେ 194ଟି ମ୍ୟାଚ୍ ଖେଳି 293 ୱିକେଟ୍ ନେଇଥିଲେ। ଆଇପିଏଲ୍ରେ 55 ମ୍ୟାଚ୍ରେ ସେ 57ଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କର ଅପ୍ରତ୍ୟାଶିତ ବିୟୋଗରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନର ବଡ଼ ଏବଂ ଦୁଃଖଦ ଖବର, ସେନ୍ ୱାର୍ଣ୍ଣଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ ବଡ଼ ଦୁଃଖଦ ଖବର ବର୍ତ୍ତମାନ ଆସୁଛି, ଯାହାକି ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ନୁହେଁ, ବିଶ୍ୱ କ୍ରିକେଟ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗୋଟେ ଦୁଃଖଦ ଖବର। କଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ବହୁତ ହି ଦୁଃଖର ଖବର ଏଟା। ଲେଜେଣ୍ଡାରୀ ଆପଣଙ୍କର ଲେଗ ସ୍ପିନର ପ୍ଲସ ଗୁଗଲି, ତାକୁ ମ୍ୟାଜିସିଆନ ବୋଲି କୁହାଯାଉଛି। ତାଙ୍କର ଇଭେନ ଅବିକା ବି ୟୁଟ୍ୟୁବରେ ଯଦି ଦେଖିବେ, ତାଙ୍କର ଯୋଉ କ୍ୱାଲିଟି ବୋଲିଂ ଆଜି ଯାଇ ଲୋକ ବୁଝି ମାନେ ତାକୁ ଆପ୍ରିସିଏଟ କରୁଛନ୍ତି। One of the finest bowler ମୁଁ ଦେଖିଛି ଏଇ ଟାଇପର। ବଟ୍ ଆଜି ଯୋଉ ଏଇ ଏଜରେ ଯୋଉ ମରି ଯାଉଛନ୍ତି, ସେଟା ନିଶ୍ଚୟ ଭାରି ଦୁଃଖ ଲାଗୁଛି। ମତେ ଲାଗୁଛି ଯଦି ଏଇ ଟାଇପର ପ୍ଲେୟାର ଯଦି ଆଉ ମାନେ ଯିବେ ଟିକେ, ଯଦି ୟଙ୍ଗଷ୍ଟରକୁ କୋଚିଂ ଦିଅନ୍ତା, ତାହେଲେ ଆହୁରି ଏମିତି କ୍ରିକେଟର ବହୁତ ଗୋଟେ ମ୍ୟାଜିସିଆନ ବୋଲର, ମାନେ ଏଇ ଟାଇପର ବୋଲର ପ୍ରଡ୍ୟୁସ କଲେ ନିଶ୍ଚୟ ଗୋଟେ କ୍ରିକେଟର ବହୁତ ଉନ୍ନତି, ମାନେ ନିଶ୍ଚୟ ଉନ୍ନତି ହବ ହେଇଥାନ୍ତା।
ଶ୍ରୀଯୁକ୍ତ ଅଗ୍ରୱାଲ, ସେନ୍ ୱାର୍ଣ୍ଣ ଯେତେ ପ୍ରଶଂସା କଲେ ତାଙ୍କର କମ ପଡିବ। ବର୍ତ୍ତମାନ ଯାହା ଆପଣ କହିଲେ, ମାତ୍ର 52 ବର୍ଷ ବୟସରେ ତାଙ୍କର ପରଲୋକ ଘଟିବା, ଏ ଗୋଟେ କେତେ ବଡ ଶୂନ୍ୟସ୍ଥାନ ଅଷ୍ଟ୍ରେଲିଆ କ୍ରିକେଟ ପାଇଁ, ବିଶ୍ୱ କ୍ରିକେଟ ପାଇଁ କେତେ ବଡ ଶୂନ୍ୟସ୍ଥାନ ବୋଲି ଆପଣ ଭାବିବେ?
ବିଶ୍ୱ କ୍ରିକେଟ ପାଇଁ ବହୁତ ବଡ ଲସ୍ ଅଛି, ବହୁତ ବଡ ଲସ୍। ଇନଫ୍ୟାକ୍ଟ ଯଦି ମୁଁ କହୁଥିଲି ଦ୍ୟାଟ ଆମର ଯୋଉ ଏଇ ଟାଇପର ବୋଲର ନର୍ମାଲି ଅବିକି ଯାଇ ମାନେ ୱାର୍ଲଡ କ୍ରିକେଟର ଦେଖିବାକୁ ମିଳୁନାହିଁ। ତାଙ୍କର ଏଜ ଏ ଗ୍ରେଟେଷ୍ଟ ସ୍ପିନର ୱାର୍ଲଡରେ ଲେଗ ସ୍ପିନର ଗୁଗଲି ବୋଲି କନସିଡର କରାଯାଉଛି। ଇନଫ୍ୟାକ୍ଟ ତାଙ୍କୁ ଉପରେ ବହୁତ ରିସର୍ଚ୍ଚ ମଧ୍ୟ ହେଇଛନ୍ତି। ଆଉ ତାକୁ ମଧ୍ୟ ସେଥିପାଇଁ ତାକୁ ୱିଜଡମ କ୍ରିକେଟର ଅଫ the year ବି ତାକୁ ଦିଥର ଘୋଷିତ କରାଯାଇଛି। ତାପରେ ମାନେ ତାଙ୍କର ଏତେ ସ୍ପିନ୍ କେମିତି ହୁଏ, ତାପରେ ବହୁତ ଗୁଡା ରିସର୍ଚ୍ଚ ବହୁତ ଜାଗା ୱାର୍ଲଡ ୱାଇଡ ହେଇଛି। ତ ମତେ ଲାଗୁଛି ଏଇ ଟାଇପର ଯୋଉ ପ୍ଲେୟାର ଅଛନ୍ତି, ନିଶ୍ଚୟ ଗୋଟେ ୱାନ୍ସ ଇନ୍ ଆପଣ ଲାଇଫ ଷ୍ଟାଇଲ, ଗୋଟେ ଲାଇଫ ମାନେ 100 ଇୟର୍ସ ଏଇ ଟାଇପର ଗୋଟେ ବୋଲର ଦେଖିବାକୁ ମିଳୁଛି, ଯୋଉଟା କି ନାହିଁ ଆଜି ତାଙ୍କର ମାନେ ପାଷ୍ଟ ହେବେ। ଏଟା ସବୁଠୁ ଦୁଃଖର ଖବର ଏଟା।
କେମିତି ମନେ ପକେଇବେ ଆଜିର ଦିନରେ ଆପଣ ଶ୍ରୀଯୁକ୍ତ ଅଗ୍ରୱାଲ ତାଙ୍କୁ? ଏବଂ ଯୋଉ ଜଣେ ବେଷ୍ଟ ଲେଗ୍ ସ୍ପିନର ସେ ଥିଲେ ଏବଂ ତାଙ୍କର ପ୍ରଶଂସା ଯେତେ କଲେ ବି କମ ପଡିବ, ତ କେମିତି ଆପଣ ଡିଫରେନ୍ସିଏଟ୍ କରିବେ ଅଲଗା ସ୍ପିନରଙ୍କଠୁ ୱାର୍ଣ୍ଣକୁ? କେମିତି ଅଲଗା ସେମାନେ ଆପଣ ଡିଫରେନ୍ସିଏଟ୍ କରିବେ ସେନ୍କୁ?
ଅବଭିୟସଲି ତାଙ୍କର ଯୋଉ ସ୍ପିନ ର ଯୋଉ କ୍ୱାଲିଟି ଥିଲା, ଡିଫରେନ୍ସ ଥିଲା। ଇନଫ୍ୟାକ୍ଟ ଅନିଲ କୁମ୍ବଲେ ମଧ୍ୟ ଆମର ଲେଗ ସ୍ପିନର ଥିଲେ, ସେ ମଧ୍ୟ ଭଲ ସକ୍ସେସଫୁଲ ବୋଲର ଅଛି। କିନ୍ତୁ ଯେ ଆମାଉଣ୍ଟ ଅଫ ଟର୍ନ ସେ କରୁଥିଲେ, ସେଟା ନିଶ୍ଚୟ ସେଟା ଗୋଟେ ଏକ୍ସଟ୍ରାଅର୍ଡିନାରୀ ଥିଲେ। ତାକୁ କୁହାଯାଉଥିଲା କି ଇଭେନ ଆମର ଯୋଉ ସରଫେସ ଗୁଡା, ଯୋଉ ଆପଣ ଯୋଉ କାଚ ସରଫେସ ହଉ, ଯେମିତି ଗ୍ଲାସ, ଯୋଉଟା କି ବଲ ଗ୍ରିପ ନିଏନି, ତା ମଧ୍ୟରେ ବି ସେ ସ୍ପିନ କରିବାକୁ ଉଦ୍ୟମ ମାନେ ସେ କରିପାରୁଥିଲେ। ତ ସେଥିପାଇଁ greatest leg spinner in the world ତାକୁ କୁହାଯାଏ।
ଯଦି ଆପଣ ଦେଖିବେ, ଥାଇଲାଣ୍ଡରେ ତାଙ୍କର ହୃଦଘାତରେ ପରଲୋକ ଯଦିଓ ହୋଇଛି, 145ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, 3154 ରନ୍ ସେ କରିଛନ୍ତି, 194ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, 1018ଟି 18 ରନ୍ ବି କରିଛନ୍ତି, ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। କେମିତି ମନେ ପକେଇବେ ଆଜିର ଦିନରେ ଆଜି ଆପଣ ସେନ୍?
ଅବଭିୟସଲି ଇଣ୍ଡିଆର ଯେତିକି ତା ଷ୍ଟିଙ୍ଗ ଥିଲା, ରାଜସ୍ଥାନ ରୟାଲ ପାଇଁ ସେ ଖେଳୁଥିଲେ। ଏଇଟା ତାଙ୍କର ମଧ୍ୟ ସେ ତାଙ୍କ ଟାଇମରେ ଚାମ୍ପିୟନ ମଧ୍ୟ ହେଇଥିଲେ। ତ ମତେ ଲାଗୁଛି ତାଙ୍କର ଯୋଉ କନେକ୍ସନ ଅଛି ଭାରତ ସାଙ୍ଗେ ବହୁତ ଭଲ ଥିଲା। ତାଙ୍କ ରିଲେସନ୍ସ ଯୋଉ ଆମର କ୍ରିକେଟର ସାଙ୍ଗରେ ବହୁତ ଥିଲେ। ସେ ଗୋଟେ ଗ୍ରେଟେଷ୍ଟ ଆମ୍ବାସେଡର ଥିଲା, ଅଷ୍ଟ୍ରେଲିଆର ଆମ୍ବାସେଡର ଭାରତ ପାଇଁ। ତ ମତେ ଲାଗୁଛି ତାଙ୍କର ଯୋଉ ଏଇ ଯୋଉ ତାଙ୍କର ତାକୁ ଏଇଠି ଆମର ଯୋଉ ଇଣ୍ଡିଆନ ପ୍ଲେୟର୍ସ ବହୁତ ତାକୁ ଲାଇକ୍ କରୁଥିଲେ, ଲଭ୍ କରୁଥିଲେ। ଇନଫ୍ୟାକ୍ଟ ତାଙ୍କୁ ବହୁତ ଏମାନେ ନିଜେ ବି ସେ ବହୁତ ଟାଇମ ଦେଇଥିଲେ ୟଙ୍ଗଷ୍ଟର୍ସକୁ ଶିଖିବା ପାଇଁ। ଇନଫ୍ୟାକ୍ଟ ଇଣ୍ଡିଆନ ର କଲଚର ମାନଙ୍କୁ ବି ସେ ବହୁତ ଭଲ ପାଉଥିଲେ। ଇନଫ୍ୟାକ୍ଟ ତାର ଭିଡିଓଜ ବହୁତ ଅଛି, ଯୋଉଟା କି ଭାରତ ଟିମ୍ ତାଙ୍କର ଭାରତ ସାଙ୍ଗେ ତାର କେତେ ଏଫେକ୍ସନ ଅଛି, ସେ ମଧ୍ୟ ବହୁତ ଭିଡିଓଜ ଅଛି ଯୋଉଟା କି ସେ ବହୁତ ଲଭ୍ ଲାଇକ୍ କରୁଥିଲେ। ତ ସେଥିପାଇଁ ଭାରତ ପାଇଁ ବି ସେନ୍ ୱାର୍ଣ୍ଣର ଯୋଉ ଆଜିକା ଲସ୍ ଟା ନିହାତି ବହୁତ ବଡ ଲସ୍ ଏଟା ଭାରତ କ୍ରିକେଟ ପାଇଁ ଆଉ ଭାରତ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଅଷ୍ଟ୍ରେଲିଆ ଆଜି ସଫଳତାର ଶିଖରରେ ପହଞ୍ଚିଛି ସେନ୍ ୱାର୍ଣ୍ଣଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବିଶ୍ୱ କ୍ରିକେଟରେ ସେ ରାଜ କରୁଥିଲେ। ବର୍ତ୍ତମାନ ତାଙ୍କର ପରଲୋକ, ମାତ୍ର 52 ବର୍ଷ ବୟସରେ ଥାଇଲାଣ୍ଡରେ ତାଙ୍କର ପରଲୋକ ହୋଇଛି। ହୁଏତ ଯୁବପିଢ଼ିଙ୍କ ପାଇଁ ପରବର୍ତ୍ତୀ ସମୟରେ ସେ ଅନେକ ଶିକ୍ଷଣୀୟ, ଅନେକ ଶିଖିଥାନ୍ତେ ଯୁବପିଢ଼ି ତାଙ୍କଠୁ, ତାଙ୍କର ଭଳି ସ୍ପିନିଂ କରିବା ଅନେକ ଶିଖିଥାନ୍ତେ, ଯାହାକି ବର୍ତ୍ତମାନ ଅଧୁରା ରହିଗଲା।
ନିଶ୍ଚୟ ବହୁତ ଅଧୁରା ହେଇଗଲାଣି। ଏଇ ଏଜ୍ ଟା ବହୁତ ଇମ୍ପୋର୍ଟାଣ୍ଟ ଇଏ ଅଛି କି ଏଇ ଏଜ୍ ରେ ଏକ୍ସପାୟାର କରୁଛନ୍ତି, ତେଣୁ ଏଇଟା ନିଶ୍ଚୟ ଗୋଟେ ଭାବିବାର, ମାନେ ଏଇଟା ଗୋଟେ ବଡ ଇସ୍ୟୁଟା। କିନ୍ତୁ ନର୍ମାଲି ଯଦି ସିଏ ଟିକେ ଆଉ ଟିକେ ଏଜ୍ 70+ ହେଲେ ଟିକେ ଠିକ ଅଛି, ଚଳିବ, ତାଙ୍କର ଏଜ୍ ପାଇଗଲା। କିନ୍ତୁ 52 ଇୟର୍ସ କୌଣସି ଏଜ୍ ନାହିଁ ଗୋଟେ ଲୋକର ଡେଥ୍ ପାଇଁ। ତେଣୁ ସେ ବହୁତ କ୍ରିକେଟ ସେ ବହୁତ ଟ୍ରେନିଂ ଦେଇଥାନ୍ତେ, ବହୁତ ଶିଖି ମାନେ ବହୁତ ୟଙ୍ଗଷ୍ଟର୍ସ ମାନେ ଶିକ୍ଷାକୁ ପାଇଥାନ୍ତେ। ତେଣୁ ଏଇଟା ଯୋଉ ବହୁତ ଅର୍ଲି ଡେଥ୍ ଟା ନିଶ୍ଚୟ ଗୋଟେ ବହୁତ ବଡ
ଦୁଃଖଦ ଖବର ଏବଂ ବିଶ୍ୱ କ୍ରିକେଟ ପାଇଁ ଗୋଟେ ବଡ ଶୂନ୍ୟସ୍ଥାନ ବୋଲି ଆମେ କହିପାରିବା। ବର୍ତ୍ତମାନର ବଡ ଏବଂ ଦୁଃଖଦ ଖବର। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଜଣାଶୁଣା Australia leg spinner, best leg spinner Shane ୱାର୍ଣ୍ଣଙ୍କର ପରଲୋକ, ଏ ଖବର ଦୁଃଖଦ ଖବର ଆସିକି ପହଞ୍ଚୁଛି।